ଆଜି ବାସୁଦେବପୁର ମ୍ୟୁନିସିପାଲ ଅନ୍ତର୍ଗତ ଶ୍ରୀ ଶ୍ରୀ ପ୍ରସନ୍ନ ଦେବ ଜୀଉଙ୍କର ପବିତ୍ର ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଛି। ବାସୁଦେବପୁର ପୌର ପରିଷଦର ୱାର୍ଡ 12 ନମ୍ବରରେ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ମନ୍ଦିର ଚଳିତ ବର୍ଷ ସମସ୍ତ ନୀତି ସମ୍ପନ୍ନ ଅନୁସାରେ ପ୍ରସନ୍ନ ଦେବଙ୍କ ସ୍ନାନ କରାଯାଇଛି। ବାସୁଦେବପୁର ଅଞ୍ଚଳରେ ସର୍ବପୁରାତନ ଶ୍ରୀ ଶ୍ରୀ ପ୍ରସନ୍ନ ଦେବଙ୍କ ମନ୍ଦିର ରାଜାର ଯୋଡ଼ି ସମୟରୁ ପ୍ରଭୁ ପ୍ରସନ୍ନ ଦେବଙ୍କ ପୀଠରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଥାଏ। ବିଗତ 2 ବର୍ଷ କରୋନା ମହାମାରୀ କାରଣରୁ ସରକାରଙ୍କ ନୀତି ନିୟମ କଟକଣା ଅନୁସାରେ ପ୍ରସନ୍ନ ଦେବଙ୍କ ସ୍ନାନ ପୂର୍ଣ୍ଣିମା ପାଳନ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ସମାଗମରେ ପ୍ରଭୁ ଜଗନ୍ନାଥଙ୍କ ସମସ୍ତ ନୀତି ସମ୍ପନ୍ନ ହୋଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମଧୁସୂଦନ ପାଢ଼ୀ।
ଆଜ୍ଞା, ଆପଣଙ୍କର ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ନୀତି ନିୟମରେ କେମିତି କ'ଣ ସ୍ନାନ କରାହେଲା, ଟିକେ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। କରୋନା କାଳ ମଧ୍ୟରେ ଯେଉଁ 2 ବର୍ଷ ହେଇଗଲା, ପ୍ରଭୁଙ୍କ ଖାଲି ଅଳ୍ପ ସ୍ୱଳ୍ପରେ ହେଇଥିଲା। ଏ ବର୍ଷ ଯେଉଁ ପ୍ରସନ୍ନଙ୍କର ସେନା ଅଛି, ତାଙ୍କ ସହଯୋଗ କ୍ରମେ ଭଲ ରୀତିଗତିରେ ହେଲା ପ୍ରସନ୍ନଙ୍କ ପୂଜା ଏବଂ ଠାକୁର ଠିକ୍ 9ଟା ବେଳେ ସ୍ନାନ ମଣ୍ଡପ ଆସିଲେ। ତାଙ୍କ ନୀତି ସବୁ ବହୁତ ରୀତିରେ କାମ ହେଲା। ହେଲା ପରେ 108 କଳସ ପାଣି ଢଳା ହେଲା। ତାପରେ କ୍ଷୀର, କଷା, ମହୁ ତଥା ଡାବ ପଇଡ଼ ପାଣିରେ ଗାଧୁଆ କରାହେଇ ପ୍ରଭୁଙ୍କର ମହାସ୍ନାନ କରାହେଲା। କରାହେଲା ପରେ ତାପରେ ହୋମ ହେଲା। ନୀତିଗତିରେ ପ୍ରଭୁଙ୍କର କାମ ଶେଷ ହେଲା। ତାପରେ ଠିକ୍ 11:30, 12ଟା ଭିତରେ ପ୍ରଭୁ ବିରାଜମାନ କଲେ ଫେରେ ତାଙ୍କ ଗର୍ଭଗୃହକୁ ଅଣସରରେ ରହିବେ।
ଅଣସରରେ ମାନେ ପ୍ରଭୁଙ୍କୁ କ'ଣ ଜ୍ୱର?
ଜ୍ୱର ହବ 15 ଦିନ ଲେଖା, ତାଙ୍କୁ ଭୀଷଣ ଜ୍ୱର ହବ। ତାପରେ ନେତ୍ର ଉତ୍ସବ ହେଲା ପରେ ତାଙ୍କ ଜ୍ୱର ଛାଡ଼ିବ, ନେତ୍ର ପାଇବେ। ତାପରେ ରଥଯାତ୍ରା ଆରମ୍ଭ।
ଆଉ ଲୋକ ସବୁ ଆସିଥିଲେ? ଭକ୍ତ?
ବହୁତ ବହୁତ, ମାନେ କରୋନା କାଳ ମଧ୍ୟରେ ସବୁ ଲୋକମାନେ ଆସିନଥିଲେ। ବହୁତ କଷ୍ଟ ମଷ୍ଟରେ ଆମେ ପ୍ରଭୁଙ୍କର ସ୍ନାନ କରୁଥିଲୁ ଅଳ୍ପ ସ୍ୱଳ୍ପରେ। ଏ ବର୍ଷ ଯଥା ବହୁତ ଲୋକ ସମାଗମ ହୋଇଥିଲେ ଭକ୍ତମାନେ ଏବଂ ଠିକ୍ ରୀତିଗତିରେ ପ୍ରଭୁଙ୍କର ପୂଜା ହେଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମଧୁସୂଦନ ପାଢ଼ୀ।
ଆଜ୍ଞା, ଆପଣଙ୍କର ଆଜି ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ନୀତି ନିୟମରେ କେମିତି କ'ଣ ସ୍ନାନ କରାହେଲା, ଟିକେ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। କରୋନା କାଳ ମଧ୍ୟରେ ଯେଉଁ 2 ବର୍ଷ ହେଇଗଲା, ପ୍ରଭୁଙ୍କ ଖାଲି ଅଳ୍ପ ସ୍ୱଳ୍ପରେ ହେଇଥିଲା। ଏ ବର୍ଷ ଯେଉଁ ପ୍ରସନ୍ନଙ୍କର ସେନା ଅଛି, ତାଙ୍କ ସହଯୋଗ କ୍ରମେ ଭଲ ରୀତିଗତିରେ ହେଲା ପ୍ରସନ୍ନଙ୍କ ପୂଜା ଏବଂ ଠାକୁର ଠିକ୍ 9ଟା ବେଳେ ସ୍ନାନ ମଣ୍ଡପ ଆସିଲେ। ତାଙ୍କ ନୀତି ସବୁ ବହୁତ ରୀତିରେ କାମ ହେଲା। ହେଲା ପରେ 108 କଳସ ପାଣି ଢଳା ହେଲା। ତାପରେ କ୍ଷୀର, କଷା, ମହୁ ତଥା ଡାବ ପଇଡ଼ ପାଣିରେ ଗାଧୁଆ କରାହେଇ ପ୍ରଭୁଙ୍କର ମହାସ୍ନାନ କରାହେଲା। କରାହେଲା ପରେ ତାପରେ ହୋମ ହେଲା। ନୀତିଗତିରେ ପ୍ରଭୁଙ୍କର କାମ ଶେଷ ହେଲା। ତାପରେ ଠିକ୍ 11:30, 12ଟା ଭିତରେ ପ୍ରଭୁ ବିରାଜମାନ କଲେ ଫେରେ ତାଙ୍କ ଗର୍ଭଗୃହକୁ ଅଣସରରେ ରହିବେ।
ଅଣସରରେ ମାନେ ପ୍ରଭୁଙ୍କୁ କ'ଣ ଜ୍ୱର?
ଜ୍ୱର ହବ 15 ଦିନ ଲେଖା, ତାଙ୍କୁ ଭୀଷଣ ଜ୍ୱର ହବ। ତାପରେ ନେତ୍ର ଉତ୍ସବ ହେଲା ପରେ ତାଙ୍କ ଜ୍ୱର ଛାଡ଼ିବ, ନେତ୍ର ପାଇବେ। ତାପରେ ରଥଯାତ୍ରା ଆରମ୍ଭ।
ଆଉ ଲୋକ ସବୁ ଆସିଥିଲେ? ଭକ୍ତ?
ବହୁତ ବହୁତ, ମାନେ କରୋନା କାଳ ମଧ୍ୟରେ ସବୁ ଲୋକମାନେ ଆସିନଥିଲେ। ବହୁତ କଷ୍ଟ ମଷ୍ଟରେ ଆମେ ପ୍ରଭୁଙ୍କର ସ୍ନାନ କରୁଥିଲୁ ଅଳ୍ପ ସ୍ୱଳ୍ପରେ। ଏ ବର୍ଷ ଯଥା ବହୁତ ଲୋକ ସମାଗମ ହୋଇଥିଲେ ଭକ୍ତମାନେ ଏବଂ ଠିକ୍ ରୀତିଗତିରେ ପ୍ରଭୁଙ୍କର ପୂଜା ହେଲା।
ଆପଣଙ୍କ ପରିଚୟ?
ମନୋରଞ୍ଜନ ପାଢ଼ୀ। ମୁଁ ପ୍ରସନ୍ନ ଦେବଙ୍କର ସେବାୟତ। ଆଜି ଯେଉଁ ସ୍ନାନ ପୂର୍ଣ୍ଣମୀ, ସକାଳେ ସକାଳର ଧୂପ ପରେ ମଙ୍ଗଳ ଆଳତୀ, ତାପରେ ଠାକୁରଙ୍କର ଫଳ ନୈବେଦ୍ୟ, ତାପରେ ପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କଲେ। ତାପରେ ମହାପ୍ରଭୁଙ୍କର ବିଭିନ୍ନ ପଦାର୍ଥରେ ସ୍ନାନ ଅର୍ପଣ କରାଗଲା। ସ୍ନାନ ପରେ ଭୋଗ ଆଳତି ଏମିତି ଆୟୋଜନ କରାଯାଇଥିଲା। ତାପରେ ପ୍ରଭୁଙ୍କୁ ନିଦ୍ରାରେ ସୁହାଇ ଆମେ ବର୍ତ୍ତମାନ ସ୍ନାନ କାର୍ଯ୍ୟ ସମ୍ପୂର୍ଣ୍ଣ କଲୁ। ତାପରେ ଆଜିର ପ୍ରଭୁଙ୍କୁ ଜ୍ୱର ହୋଇଛି, ସେଥିପାଇଁ ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟରେ ତୈଳ ପ୍ରସ୍ତୁତ କରାଯିବ। ତାକୁ ପ୍ରଭୁଙ୍କ ଦେହରେ ଲେପନ କରାଯିବ ଏବଂ ତା ସହିତ ପ୍ରଭୁଙ୍କର କିଛି ଔଷଧୀୟ ନୈବେଦ୍ୟ, ଫଳ ନୈବେଦ୍ୟ ଆଉ କିଛି ଆମର ଭୋଗ ପ୍ରସ୍ତୁତ କରାଯାଉଛି, ତାହା ଅର୍ପଣ କରାଯିବ। ଏମିତି ଆଜିର ସ୍ନାନ ଦିବସରେ କାର୍ଯ୍ୟ ରହିଥିଲା।
ଆଗରୁ ଆମର 2-3 ବର୍ଷ ହେବ ଆମର କୋଭିଡ଼ କଟକଣାରେ ହେଇପାରିନଥିଲା। ଏଥରକ କେମିତି କ'ଣ ସବୁ ଠିକ୍ ଠାକ୍ରେ ହେଇଛି କି ନାହିଁ, ସେ ବିଷୟରେ ଟିକେ କ'ଣ କହିବେ?
2 ବର୍ଷ ଧରି ପ୍ରାୟ ହେଇପାରୁନଥିଲା ଭଲ ଭାବରେ, କିନ୍ତୁ ସବୁକିଛି ହେଉଥିଲା। ସବୁ ପାଖରେ ଆଡ଼ମ୍ବର ଆକାରରେ ହେଇପାରୁନଥିଲା। ଏମିତି ଅଳ୍ପ ଲୋକରେ କେବଳ ସେବାୟତକୁ ନେଇକି 2 ବର୍ଷ ଧରି ତାଙ୍କ ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଥିଲା। ଏ ବର୍ଷ ବହୁ ଆଡ଼ମ୍ବର ସହକାରେ ହେଇଛି।
ଠିକ୍।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।